ସାମ୍ନାକୁ ଆସୁଛି ବାବା କାଶୀନାଥ ଓ ପାଣ୍ଡବ ପରିଡ଼ାଙ୍କ କାରନାମା। ମାଳିକା କଥା କହି କରୁଥିଲେ ମିଛ ପ୍ରଚାର। ଓଡ଼ିଆ ସହ ହିନ୍ଦୀ, ଇଂରାଜୀ ଓ କନ୍ନଡ଼ ଭାଷାରେ ଛାପୁଥିଲେ ବହି। ଆମାଜନରେ କରୁଥିଲେ ବିକ୍ରି। କଟକରେ ପୁଣି ଲଜ୍ଜା। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଶିଶୁ ଭବନରେ ଭର୍ତ୍ତି। ଡିସିପିଙ୍କ ସୂଚନା, ଅଭିଯୁକ୍ତ ଝାଡ଼ଖଣ୍ଡର ତ୍ରିଶୁଳିଆରେ ରହି କରୁଥିଲା କାମ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପଟିଆ, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବରଗଡ଼ରେ ରେଡ୍। ବରଗଡ଼ରୁ ଧାନ କିଣା, କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସୁରୁଖୁରୁରେ ଧାନ କିଣା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରତ୍ୟେକ ମଣ୍ଡିରେ ରହିବେ ନୋଡାଲ ଅଫିସର, ପୋଲିସ କରିବ ପାଟ୍ରୋଲିଂ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସିରସ୍ତା ଗାଁରେ ଅଘଟଣ। ମଦ ପିଇ ଦାଦା ପୁତୁରାଙ୍କ ମୃତ୍ୟୁ ଅଭିଯୋଗ। ଘଟଣାର ଅଧିକ ଛାନଭିନ କରୁଛି ପୋଲିସ। ବାଲେଶ୍ୱରରେ ବାଇକ୍ ଦୁର୍ଘଟଣା। ଗୋଟିଏ ବାଇକ୍ରେ 4 ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ କଲଭର୍ଟରେ ହୋଇଥିଲା ବାଡ଼େଇ। 2 ମୃତ, 2 ଗୁରୁତର। ସେପଟେ ଯାଜପୁରରେ କାର ଓଲଟି ଜଣେ ମୃତ, 2 ଗୁରୁତର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବଡ଼ ଲଢ଼େଇ। ଆଜି ରାଜ୍ୟର ସମସ୍ତ 288 ବିଧାନସଭା ଆସନ ପାଇଁ ଭୋଟିଂ। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ସାମ୍ନାସାମ୍ନି ଦୁଇ ମେଣ୍ଟ ମହାୟୁତି ଓ ମହାବିକାଶ ଅଘାଡ଼ି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ମତଦାନ।